ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଖୁସିରେ ଥିବେ ଆଉ ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ଲଞ୍ଚ ଟାଇମ୍ ପାଖାପାଖି ହେଇଗଲାଣି, ତ ଏଠି ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ସେଥିପାଇଁ ମୁଁ ପ୍ରଥମେ ଶାଗ ବନାଉଛି ଆଉ କରେଇରେ ଅଳ୍ପ ଟିକେ ସୋରିଷ ତେଲ ନେଇଛି ଆଉ ତାପରେ ସେଥିରେ କିଛି କାଟିକି ପିଆଜକୁ ଆଡ଼୍ କରିଛି। ତ ପିଆଜଟା ଟିକେ ହାଲକା ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଶାଗକୁ କାଟିକି ତାପରେ ତାକୁ ଧୋଇକି ରଖିଥିଲି, ତ ସେଇଟା ଏଥିରେ ଆଡ଼୍ କରିଛି। ଏଠି ମୁଁ ଲାଲ ଶାଗ ଯେଉଁ ସେଇଟା ୟୁଜ୍ କରିଛି। ତ ତାକୁ ଭଲସେ ପୁରା ମିକ୍ସ କରିଦେବି। ତା ସହିତ ତାପରେ ଲୁଣ ଆଡ଼୍ କରିବି, ଯେମିତି ଶାଗଟା ଜଲ୍ଦି ସିଝିଯିବ। ସାଇଡ଼୍ରେ ଦେଖନ୍ତୁ, ଏଠି ମୁଁ ଭାତ ମଧ୍ୟ ବସାଇ ଦେଇଛି, କାହିଁକିନା ଆଜି ପଖାଳ ବନେଇବି, ତ ସେଥିପାଇଁ ଭାତଟା ଆଗୁଆ ବସାଇ ଦେଇଛି। ଆଉ ଏଠି ଶାଗଟାକୁ ଭଲସେ ଲୁଣ ଦେଇକି ତାକୁ ମିକ୍ସ କଲା ପରେ ତାକୁ କଭର୍ କରିକି କିଛି ସମୟ ଛାଡ଼ିଦେବି, ଯେମିତି ଶାଗଟା ସିଝିଯିବ। ଏଠି ଦେଖନ୍ତୁ, ଅଲମୋଷ୍ଟ ଶାଗଟା ମୋର ସିଝିଗଲାଣି। ତ ତାକୁ ଏବେ ଗୋଟେ ଜାଗାକୁ ମୁଁ ଖୋଲି ନେବି। ତ ଏବେ ଶାଗ ପାଇଁ ତଡ଼କା ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ ସେମ୍ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇଛି ଆଉ ତାପରେ ସେଥିରେ କିଛି ରସୁଣକୁ ଛେଚିକି ଆଡ଼୍ କରିଛି ଆଉ ତା ସହିତ କିଛି ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ଆଉ ଏବେ ରସୁଣ ଆଉ ଶୁଖିଲା ଲଙ୍କାକୁ କିଛି ସମୟ ଟିକେ ଫ୍ରାଏ କରିନେବି, ଯେତେ ପର୍ଯ୍ୟନ୍ତ ମାନେ ରସୁଣଟା ଆମର ତା'ର କଞ୍ଚା ବାସ୍ନା ନ ଯାଇଛି। ଆଉ ତାପରେ ସେଥିରେ ଏବେ କିଛି ବଡ଼ି, ମାନେ ଛୋଟ ଛୋଟ ପିସ୍ ବାଲା, ତ ତାକୁ ଆଡ଼୍ କରିଛି। ଆଉ ବଡ଼ିଟାକୁ ବି କିଛି ସମୟ ଫ୍ରାଏ କରିବି, ଯେତେ ପର୍ଯ୍ୟନ୍ତ ବଡ଼ିଟାର କଲର୍ ଚେଞ୍ଜ ନ ହେଇଯାଇଛି। ଆଉ ବଡ଼ିଟା ଭଲସେ ପୁରା କଲର୍ ଚେଞ୍ଜ ହେଇ ଆସିଲାଣି ଏବେ ଦେଖନ୍ତୁ। ତ ଏବେ ଏଥିରେ ମୁଁ ଯେଉଁ ଶାଗ ଗୁଡ଼ାକ ଅଲରେଡ଼ି ବଏଲ୍ କରି ରଖିଥିଲି, ତ ସେଇଟା ମୁଁ ଏଥିରେ ଆଡ଼୍ କରିଦେବି ଆଉ ତାକୁ ଭଲସେ ପୁରା ମିକ୍ସ କରିଦେବି। ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ହାଲକା ହାଲକା ଏମିତି ଫ୍ରାଏ କରିନେବି। ତ ଏଇଠି ମୋର ଶାଗ ପୁରା ବନିକି ରେଡ଼ି ହେଇଯାଇଛି।
ହ୍ୟାଲୋ। ଗରମ ହଉଛି, ପାଣି ହଉଛି, ପାଣିଟା କେତେ ଆସିଲା ରଖୁଛି ଭଲ କି?
ଆଉ ଅମରେଶ ଯାଇକି ସକାଳୁ ମାଛ ଆଣିଥିଲେ ଆଉ ଭେଜିଟେବଲ୍ସ ସବୁ ନେଇକି ଆସିଥିଲେ ନା, ତ ସେଇଗୁଡ଼ା ସେ ଟିକେ ଧୁଆଧୁଇ କରିବାରେ ହେଲ୍ପ କରିଦେଉଛନ୍ତି। ଆଉ ଆଭା ଦେଖନ୍ତୁ, ମାନେ ତାକୁ ନା ଏସବୁ ଜିନିଷ କରିବାରେ ବଡ଼ ମଜା ଆସେ। ସିଏ ବି ସେଇଠି ସବୁ ଲାଗିଛି। ସେ ତ ହେଲ୍ପ କମ୍ କରେ, ମାନେ କାମରେ ଅଧିକା ବଢ଼େ। ଆଉ ସାଇଡ଼୍ରେ ମୁଁ ଏଠି ମାନେ ପଖାଳ ଖାଇବା ପାଇଁ ଟିକେ ଜିନିଷ ପରିବାପତ୍ର ଟିକେ ପୋଡ଼ାପୋଡ଼ି କରିନେଉଛି। ତ ସେଥିପାଇଁ ଜହ୍ନି ଆଉ ଭେଣ୍ଡି, ବାଇଗଣ, ଟମାଟୋ ଏସବୁ ପୋଡ଼ାପୋଡ଼ି କରିଦେଉଛି। ଆମର ଗାଧୁଆ ଗାଧୁଇ ବି ହେଇନି। ମୁଁ ଏଗୁଡ଼ା ସବୁ ପୋଡ଼ାପୋଡ଼ି କରିସାରିଲା ପରେ ଗାଧୋଇବା ପାଇଁ ଯିବି। ଆଉ ଏଠି ଦେଖନ୍ତୁ, ଏଠି ରୋହି ମାଛ ଟିକେ ଆଣିଥିଲେ ଆଉ ତା ସହିତ ଏମିତି ଛୋଟ ଛୋଟ ମାଛ କିଛି ଆଣିଛନ୍ତି, ତ ମାନେ ବାଟା ଛୁଆ। ତ ସେଥିରେ ମୁଁ ଲୁଣ ହଳଦୀ ସବୁ ମିକ୍ସ କରିଦେଇଛି ଆଉ ସାଇଡ଼୍ରେ ବାଇଗଣ ମଧ୍ୟ କିଛି ମାନେ ସେଥିରେ ଲୁଣ ହଳଦୀ ଦେଇକି ତାକୁ ମିକ୍ସ କରିକି ରଖିଦେଇଛି। ତ ଏବେ ମୁଁ ଗାଧୋଇବା ପାଇଁ ଯିବି। ଗାଧୋଇକି ଆସିଲା ପରେ ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବି। ଜଣେ ଗାଧେଇକି ଆସିଗଲାଣି ନା, ଡ୍ରେସ୍ ଚେଞ୍ଜ କରିକି।
ଚେଞ୍ଜ କରିଦେଲି ଆଉ ଚୁଟି ବି ଆଉ ଥରେ।
ତ ମୁଁ ଅଲରେଡ଼ି ସକାଳୁ ଦେଖେଇଲି ଯେ ମୁଁ ଶାଗଟା ଅଲରେଡ଼ି କରିଦେଇଛି ଆଉ ତାପରେ ମାନେ ଭାତଟା ବି ରାନ୍ଧିକି ସେଥିରେ ପାଣି ଦେଇକି ମୁଁ ରଖିଦେଇଛି ଆକ୍ଚୁଆଲି, କାହିଁକିନା ସେଟା ଭାତଟା ଥଣ୍ଡା ହେଇଯିବ, ପଖାଳ କରି ଖାଇବାର ଅଛି ନା। ତ ସେଥିପାଇଁ ଆଉ ଏଠି ସାଇଡ଼୍ରେ ବି ଏଠି ବାଇଗଣ ଗୁଡ଼ାକୁ ଫ୍ରାଏ କରିନେଉଛି ଆଉ ତା ସହିତ ସାଇଡ଼୍ରେ ଏଠି ରସୁଣ ଗୋଟେକୁ ତାକୁ ମାନେ ଛଡ଼େଇ ନେଉଛି, କାହିଁକିନା ରସୁଣଟା ଆମର ଯେଉଁ ପୋଡ଼ାପୋଡ଼ି କରିକି ରଖିଛି ଭେଜିଟେବୁଲ୍ସ, ତ ସେଥିରେ ବି ୟୁଜ୍ ହେବ ଆଉ ତାପରେ ପଖାଳରେ ବି ୟୁଜ୍ କରିବି। ଆଉ ସାଇଡ଼୍ରେ ସାଇଡ଼୍ରେ ଏଠି ବାଇଗଣଟା ବି ଭାଜି ନେଉଛି। ବାଇଗଣଟା ଭାଜି ସାରିଲା ପରେ ତାପରେ ସେଇ ସେମ୍ କଡ଼େଇରେ ମୁଁ ମାଛଟା ବି ଭାଜିଦେବି। ଆଉ ମାଛଟାକୁ ଫ୍ରାଏ କଲାବେଳେ ନା ତାକୁ ମୁଁ ଟିକେ ଅଧା ମାନେ କଭର୍ କରିକି ରଖିଛି, ତ ଯାହାଦ୍ୱାରା ତେଲଟା ବେଶୀ ଚାରିଆଡ଼କୁ ଛିଟକିବନି। ଆଉ ଏଠି ସାଇଡ଼୍ରେ ଦେଖନ୍ତୁ, ଭେଜିଟେବୁଲ୍ସ ଗୁଡ଼ାକ ଯେଉଁ ସବୁ ଟମାଟୋ ବାଇଗଣକୁ ପୋଡ଼ିକି ରଖିଥିଲେ, ତା ଚୋପା ଛଡ଼େଇ ଦେଇଥିଲି। ଆଉ ସେଥିରେ ମୁଁ ଅଳ୍ପ ଟିକେ କାଟିକି ପିଆଜ ଆଡ଼୍ କରିଛି ଆଉ ତା ସହିତ ରସୁଣ ଟିକେ ଛେଚିକି ଆଡ଼୍ କରିଛି। ଆଉ ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି ଆଉ ସୋରିଷ ତେଲ ଅଳ୍ପ ଟିକେ ଆଡ଼୍ କରିକି ତାକୁ ଭଲସେ ଚକଟି ଦେବି, ଯେମିତି ନର୍ମାଲି ଆମର ବନେ। ଆଉ ଲଙ୍କାଟା ମୁଁ ଏବେ ଆକ୍ଚୁଆଲି ସେଥିରେ ଆଡ଼୍ କରିନି, ଲାଷ୍ଟରେ ଖାଲି ରଖିଦେବି, କାହିଁକିନା ଆଭା ଖାଇବ ନା, ସେ ଲଙ୍କା ଟିକେ ବି ରାଗ ଲାଗିଲେ ପୁଣି ଖାଇବନି, ନାଟ କରିବ। ତ ସେଥିପାଇଁ ତାକୁ ସେମିତି ହିଁ କରିକି ରଖିଦେବି ଏବେ।
ତ ଫାଇନାଲି ମୋର ପଖାଳ ଥାଳି ପୁରା ରେଡ଼ି ହେଇଯାଇଛି।
1, 2, 3, 4, 5, 6, 7, 8.
ଏଟା ହେଲା ଦୁଇ ପ୍ରକାର ମାଛ ଭଜା। ଏଇଟା ହେଲା ରୋହୁ ମାଛ ଭଜା ଆଉ ଏଇଟା ହେଲା ବାଟା ଛୁଆ। ଆଉ ତା ସାଇଡ଼୍ରେ ଏଇଟା ଦୁଇଟା କ'ଣ ଜାପାନିଜ୍ ରୋହୁ ନା କ'ଣ କହୁଥିଲେ, ମାନେ ସେଇ ରୋହୁ କ'ଣ ଆଣିଥିଲେ। ଆଉ ତା ସହିତ ଏଇଟା ବାଇଗଣ, ଟମାଟୋ, ଜହ୍ନି, ଭେଣ୍ଡି ଚକଟା, ଶାଗ। ଏଇଟା ହେଲା ଆମ୍ବ ଖଟା। ଆମ୍ବ ଖଟା ଅଲରେଡ଼ି କରିଥିଲେ ଆଗରୁ, ତ ସେଇଟା। ଆଉ ଏଠି ବାଇଗଣ ଭଜା, କାକୁଡ଼ି, ପିଆଜ। ତା ସହିତ ଏଠି ପଖାଳରେ ଏଠି ଅଦା କିଛି ଗ୍ରେଟ୍ କରିକି ଦେଇଦେଇଛି। ଆଉ ଏଇଟା ହେଲା ଭୃଷଙ୍ଗ ପତ୍ରକୁ ତ କାଟିକି ଦେଇଛି, ଦହି, ରସୁଣ ଛେଚିକି ଦେଇଛି, କଞ୍ଚା ଲଙ୍କା, ଏଗୁଡ଼ା ସବୁ। ତାପରେ ଲୁଣ। ତ ତାକୁ ସବୁ ଭଲସେ ମିକ୍ସ କରିଦେବି। ଆଉ ଲଙ୍କାଟା ନା ପରେ ମିକ୍ସ କରିବା। କେମିତି ମିକ୍ସ କରିକି ଆଭା ପାଇଁ ଖୋଲି ଦେଇକି ତାପରେ ମିକ୍ସ କରିବା। ଆଉ ଏଇଠି ଦେଖନ୍ତୁ, ଆଭା ବସିଛି।
ଏଇଟାର ବି ଲଙ୍କା।
ହଁ।
ଏଟାର ବି ଲଙ୍କା।
ନା, ସେଟା ବେଶୀ ମୁଁ ମିକ୍ସ କରିନି, ସେଟା ଖାଲି ସାଇଡ଼୍ରେ ଅଛି।
ମିକ୍ସ ହେଇଗଲା।
ନା, ମିକ୍ସ ହେଇନି, ତୁ ଖାଇପାରିବୁ। ତ କାଲି, ଗତକାଲି ଥିଲା ପଖାଳ ଦିବସ, ବଟ୍ କାଲି ବର୍ଷା ହେଉଥିଲା ଆଉ ତାପରେ ମଣ୍ଡେ ବି ଥିଲା ନା, ତ ସେଥିପାଇଁ ଆଉ ପଖାଳ ଫଖାଳ କିଛି ବନେଇ ନଥିଲି। ଅମରେଶ ବି ଅଫିସ୍ ପଳେଇ ଯାଇଥିଲେ। ତ ଆଜି ଆମେ ପଖାଳ ଦିବସ ସେଲିବ୍ରେଟ୍ କରୁଛେ ପୁରା ସବୁ ଲୋକ ବନେଇକି ମାଛ ଭଜା ନା।
ଦିଟା ମାଛ।
ଆଉ ସକାଳୁ ଖରା ହେଇଥିଲା, ମୁଁ ଏବେ ଦେଖଉଛି। ଏବେ ପୁରା ପାଗ ଦେଖନ୍ତୁ କେମିତି କରିଦେଲାଣି, ମେଘୁଆ ମେଘୁଆ ପୁରା କରିଦେଲାଣି। ଆଉ ଏବେ ଆମେ ଏଠି ଖିଆଖୁଇ କରିବୁ। ଅମରେଶ ବି ସେଠି ବସିକି ଖାଉଛନ୍ତି, ବଟ୍ ତାଙ୍କର ନା ଅଫିସ୍ କାମ ଆକ୍ଚୁଆଲି ଷ୍ଟାର୍ଟ ହେଇଯାଇଥିଲା। ତ କାହିଁକିନା ଆମେ ଟିକେ ଖାଉ ଖାଉ ମାନେ 1:30 2ଟା ପାଖାପାଖି ହେଇଥିଲା, ତ ସେଇ ଟାଇମ୍ରେ ତାଙ୍କର ଅଫିସ୍ ଷ୍ଟାର୍ଟ ହେଇଯାଏ। ଆଉ ଆମର ଲଞ୍ଚ ସରିଗଲା ପରେ ତାପରେ କିଚେନ୍ରେ ସବୁ ବାସନ ବାସନ ଧୁଆଧୁଇ କରିକି, କିଚେନ୍ କାମ ସବୁ ସାରିକି ତାପରେ ରୁମ୍କୁ ପଳେଇ ଆସିଥିଲି। ସକାଳୁ ସବୁ କପଡ଼ା ସବୁ ଶୁଖି ଯାଇଥିଲା ନା, ସେ ସବୁ ଉଠେଇକି ଏମିତି ଆଣିକି ବେଡ଼୍ରେ ରଖିଦେଇଥିଲି, ତ ତାକୁ କିଛି ବି ଫୋଲ୍ଡ କରିକି ରଖିନଥିଲି। ତ ଏବେ ସେଗୁଡ଼ା ସବୁ ଫୋଲ୍ଡ କରିକି ସବୁ ସବୁ ଜାଗାରେ ରଖିବି। ଆଉ ଆଭା ବି ମଧ୍ୟ ଏଇଠି ମୋତେ କପଡ଼ା ଫପଡ଼ା ସବୁ ଫୋଲ୍ଡ କରିବା ହେଲ୍ପ କରୁଛି। ତାର ଯେଉଁଦିନ ଇଚ୍ଛା ହେଇଥାଏ ନା, ସେ ଏମିତି କରେ। ତାକୁ ଯଦି ଟିଭି ଦେଖିବା ପାଇଁ ନଦେବି ନା, ସେ ବୋର୍ ହୁଏ ନା, ତ ତାକୁ ଏଇସବୁ କାମରେ ଏନଗେଜ୍ କରିଦେଲେ ତାର ବି ଟାଇମ୍ ପାସ୍ ହେଇଯାଏ। ସେ ଆଉ ଏମିତି ଖେଳି ଖେଳିକା ତ ଟିକେ ଯାହା ବି ଗୋଟେ ଦୁଇଟା ଫୋଲ୍ଡ ବି କରେ, ପ୍ଲସ୍ ତାର ବି ଟାଇମ୍ ପାସ୍ ହେଇଯାଏ। ତ ସେଇ ସବୁ କାମ ଏବେ ଚାଲିଛି ଆମର।
ଚାଲ, ମୁଁ ଶିଖେଇବି how to fold a socks.
ଯୋଉଟାକି ଆଭା ଏବେ ଏବେ ଶିଖିଛି ନା।
ମୁଁ ଜାଣିନି। ଏବେ ଚାଲ start କରିବା। ଯଦି ଉଲ୍ଟା ଅଛି ତ ଏମିତି ହାତ ଏମିତି ଗୋଟେ ସେମିତି ଖସାଇକି ଏଇଟାକୁ ଏମିତି ଧରିବ, ତାପରେ ଖିଚିଦବ।
哎呦我的妈！
ତାକୁ ଭଲ କି କରିଦବ, ଏମିତି ସ୍ମୁଥ କରିଦବ ଦିଟାକୁ। ଏବେ କରିବା। ଏମିତି କରିକି, ଏମିତି କରି, ଏମିତି ଏଟା ସେମ୍ ଏମିତି କରିକି ଆଉ ଗୋଟେ ରଖିବ। ସେମ୍ ପୋଜିସନ୍, ଟିକେ ଉଲ୍ଟା ପୁଲ୍ଟା ହେଲେ ଠିକ୍ ଅଛି। ଏମିତି କରିବ। ତାପରେ ଏଇଠୁ ଏମିତି ରୋଲ୍, ଆଇସ୍କ୍ରିମ୍ ରୋଲ୍, ମାନେ ପରାଠା ରୋଲ୍ କରି ଏମିତି କରିବ। ଉପରେ ପାର୍ଟଟାକୁ ଏମିତି ଖିଚି, ଏମିତି ଏଇଠି ଏଟାର ଧରିକି ପୁସ୍ କରିବ ଏମିତି। ମୁଁ ଏଇଟା କରିଛି, ଆଉ ଗୋଟେ ମୁଁ କରିଛି, ମାମା ଏଇଟା।
ଶିଖିଗଲୁ ନା ଫାଇନାଲି?
ଚାଲ, ମୁଁ ହେଲ୍ପ କରିବି।
ଯା, ତୁ ସେଗୁଡ଼ା ଧର ସେତିକି।
ନାଇଁ।
ସକ୍ସ ଧର।
ଆଜି ମୁଁ କଣ କରିଥାଏ ଓ ଏମିତି କରିକି।
ଫ୍ଲିପ୍।
ହଁ।
ଆଉ ଥରେ ପିନ୍ଧିଛୁ କ'ଣଟା?
ମାମାର ହେଇଯାଉଛି।
ମୋର ନାଇଟ୍ ପ୍ୟାଣ୍ଟ ହେଇଯାଉଛି।
ତ ଆଉ ଗୋଟେ ଏଇଟା ତ ଛେଲା ରୁହ, ଓକେ, ତ ଛେଲା ଏବେ ଆଉ ଇଜି ଗୋଟେ।
ଆଣିବି ନା?
ନା।
ଆଉ
ହାର୍ଡ।
ଆଚ୍ଛା।
ଆମେ ଏଇଟା ଟିକେ ହାର୍ଡ, ମିଡିୟମ ହାର୍ଡ। ଦେଖିବ, ଏମିତି କରିକି ଆଉ ଖାଲି ହାର୍ଡ।
ଆଉ ଲାଷ୍ଟ ହେଲା।
ହଁ, ଏଇଟା ତ ଲାଷ୍ଟ ହାର୍ଡ ପାଇଁ। ଦେଖିବ, ଏପଟେ ଯାଉନା ଟିକେ।
ଅଛି ତ।
ବହୁତ।
କର କର।
ଆଉ ଗୋଟେ ଖାଲି ବିନା ହାତରେ ରୁହ। ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବା। ତ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ଜଣେଇବେ। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବା। ତ ଏତେ ପର୍ଯ୍ୟନ୍ତ ରହୁଛି। ନମସ୍କାର।